ଭୟଙ୍କର ଯୁଦ୍ଧ ଭିତରେ ପାକିସ୍ତାନୀଙ୍କ ଭରସା ପାଲଟିଲା ଭାରତ। ଜୀବନ ବଞ୍ଚାଇବାକୁ ଧରିଲେ ତିରଙ୍ଗା ପତାକା। ଆଗାମୀ ସପ୍ତାହରେ 25 ଟଙ୍କା ମହଙ୍ଗା ହୋଇପାରେ ପେଟ୍ରୋଲ ଓ ଡିଜେଲ ଦର। ୟୁକ୍ରେନ ରୁଷିଆ ଯୁଦ୍ଧ ପ୍ରଭାବରେ ବୃଦ୍ଧି ପାଉଛି ଅଶୋଧିତ ତୈଳ ଦର। କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ଆସନ୍ତା ଜୁନରେ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ୟୁକ୍ରେନ ରାଜଧାନୀ କିଭ୍ ଉପରେ ଆଜି ବଡ଼ ଧରଣର ଆକ୍ରମଣ କରିବ ରୁଷ। ଚାରିପଟୁ ଘେରି ଯାଇ ରାତି ତମାମ ବୋମା ବର୍ଷା କରୁଛନ୍ତି ରୁଷ ସେନା। ଅପରେସନ ଗଙ୍ଗାରେ ଜାରି ରହିଛି ଭାରତୀୟଙ୍କ ଉଦ୍ଧାର କାର୍ଯ୍ୟ। ଖାର୍କିଭ ଛାଡ଼ିବାକୁ ସବୁ ଭାରତୀୟଙ୍କୁ ନିର୍ଦ୍ଦେଶ ଦେଲେ ବୈଦେଶିକ ମନ୍ତ୍ରାଳୟ। ଓଡ଼ିଶାରେ ଏବର୍ଷ ଖରାଦିନେ କମ୍ ରହିବ ଗରମ। ରାଜ୍ୟ ଉପରେ ଲାଗି ରହିବ ଲାଲିନାର ପ୍ରଭାବ। ରାଜ୍ୟରେ 2000 ତଳକୁ ଆସିଲା ଆକ୍ଟିଭ କେସ୍। 24 ଘଣ୍ଟା ମଧ୍ୟରେ ଆଉ 338 କୋଭିଡ ପଜିଟିଭ ଚିହ୍ନଟ। ରାଜଧାନୀରୁ ଧରାପଡ଼ିଲା 32 କେଜିରୁ ଅଧିକ ସୁନା ଅଳଙ୍କାର। ମୁମ୍ବାଇରୁ ଭୁବନେଶ୍ୱର ଅଣାଯାଉଥିଲା 16 କୋଟି ଟଙ୍କାର ସୁନା ଗହଣା। ପଞ୍ଚାୟତ ନିର୍ବାଚନ ପରେ ବଡ଼ ବିଜୟ ପରେ ଓଡ଼ିଶାବାସୀ ଓ ଦଳୀୟ କର୍ମୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ପୌର ନିର୍ବାଚନ ପାଇଁ ବିଜେଡିର ପ୍ରସ୍ତୁତି। ନେତାଙ୍କ କାନରେ ମନ୍ତ୍ର ଫୁଙ୍କିଲେ ନବୀନ। କହିଲେ, ବିରୋଧୀଙ୍କ ଅପପ୍ରଚାର ପ୍ରତି ସତର୍କ ରୁହ।